ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତ ବରିଷ୍ଠ ନାଗରିକ ସମନ୍ୱୟ ସମିତି ବୈଠକ ଅଳପୁଆଠାରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ବିଭୂତି ଭୂଷଣ ପଟ୍ଟନାୟକଙ୍କ ପୌରାହିତ୍ୟରେ ଆୟୋଜିତ ବୈଠକରେ ଅଳପୁଆ ସରପଞ୍ଚ ପଦ୍ମିନୀ ବେହେରା, ସମିତି ସଭ୍ୟ ରାମଚନ୍ଦ୍ର ସେଠୀ, ଦୁର୍ଯ୍ୟୋଧନ ଦାସ, ଶରତଚନ୍ଦ୍ର ଦାସ, ଦୟାନିଧି ବିଶ୍ୱାଳ, ବସୁଦେବ ବିଶ୍ୱାଳ, ନଟବର ସେଠୀ, ପରଶୁରାମ ସେଠୀ, ବସନ୍ତ ରାଉତ, ଗୋପୀନାଥ ମହାନ୍ତି, ଇନ୍ଦ୍ରମଣି ଧଳ, ଗିର୍ଧାରୀ ମହାନ୍ତି ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ଓ ବିଭିନ୍ନ ସମସ୍ୟା ସହିତ ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ଅଳପୁଆ ପଞ୍ଚାୟତର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। କବି ନୃସିଂହ ରାଉତ ବରିଷ୍ଠ ନାଗରିକଙ୍କ ଉପରେ କବିତା ପାଠ କରିଥିଲେ। ସରପଞ୍ଚ ଓ ସମିତି ସଭ୍ୟ ବରିଷ୍ଠ ନାଗରିକଙ୍କ ସମସ୍ୟା ଦୂରୀକରଣ ଓ ଅଞ୍ଚଳ ବିକାଶ କ୍ଷେତ୍ରରେ ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏ ଅବସରରେ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବରିଷ୍ଠ ସମାଜସେବୀ ଗଗନ ମହାଳିକ ଧନ୍ୟବାଦ ଦେଇଥିଲେ।
ରେଡ଼ି।
ଆପଣଙ୍କ ନାଁଟା କ'ଣ କହିଲେ?
ମୁଁ ଶ୍ରୀ ଦୟାନିଧି ବିଶ୍ୱାଳ। ମୁଁ ଜଣେ ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସଭ୍ୟ। ଆମେମାନେ ସେଠି ଦାବି ଉପସ୍ଥାପନ କରିଛୁ ଯେ ଆମ ଅଞ୍ଚଳର ଯେଉଁ ହିତାଧିକାରୀମାନେ ଅଛନ୍ତି ବା ପଞ୍ଚାୟତର ଯେଉଁ ଆସୁଛି
ଭାଇ, ଟିକେ ରହିବେ।
ପଇସା, ସ୍ୱାସ୍ଥ୍ୟ ଆଉ ଗମନାଗମନୀ, ଏଇସବୁ ବିଷୟରେ ନେଇ ଆମେ ସେଠି ଆଲୋଚନା କରିଛୁ ଏବଂ ଦରକାର ପଡ଼ିଲେ ଆମେ ଉଚ୍ଚ ମହଲର ଅଫିସରମାନଙ୍କୁ କର୍ଣ୍ଣକୁ ଜଣେଇବୁ। ଆଉ ଆମ ଦେଶ ପାଇଁ, ଆମ ପଞ୍ଚାୟତ ପାଇଁ ଆମେ କିଛି ବୟୋବୃଦ୍ଧ ଲୋକମାନଙ୍କ ପାଇଁ କିଛି କରିବାକୁ ଚାହୁଁଛୁ। ଏଥିରେ ଆମକୁ ବହୁତ ଲୋକ ସାହାଯ୍ୟ ସହାନୁଭୂତି କରିଛନ୍ତି ଏବଂ ଆମର ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ଚାନ୍ଦା ବି ଦେଉଛନ୍ତି। ଆଉ ମଧ୍ୟ କେମିତି ସଂଘଟା ଆଗକୁ ଆଗେଇବ, ସେ ବିଷୟରେ ମଧ୍ୟ ଆମେ ତତ୍ପର ଅଛୁ। ଆଉ ଦରକାର ପଡ଼ିଲେ ଆମ ଗାଁରେ
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ପଦ୍ମିନୀ ବେହେରା, ଅଳପୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ବରିଷ୍ଠ ନାଗରିକ ସମନ୍ୱୟ ସମିତି ଅଳପୁଆ ଗ୍ରାମ ପଞ୍ଚାୟତରେ ବୈଠକ ବସିଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ସର୍ବପ୍ରଥମେ ଆମର ଯେଉଁ ବରିଷ୍ଠ ନାଗରିକ ସମନ୍ୱୟ ସମିତିର ସଭାପତିଙ୍କୁ ମୁଁ ସସମ୍ମାନେ ପ୍ରଣାମ କରୁଛି ଏବଂ ଅଳପୁଆ ଗ୍ରାମର ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ପ୍ରଣାମ ଜଣାଉଛି। ଆମର ତ ସଭାପତି ସବୁ କହିଲେ, ବୃଦ୍ଧାମାନଙ୍କୁ କିଭଳି ଭାବରେ ସାହାଯ୍ୟ ସେମାନେ ପାଇବେ, ବୃଦ୍ଧ ଅବସରରେ ଯେଉଁ ସେମାନେ ଯେଉଁ ସାହାଯ୍ୟ ପାଇପାରୁନାହାନ୍ତି, ସେ ହେଇ କହିଲେ କି ମେଡ଼ିକାଲଟିଏ ପାଇଁ ବି ଦୂର ଜାଗାକୁ ଯିବାକୁ ପଡ଼ିବ। ଏସବୁ ବିଷୟରେ ମୋତେ ସରକାରୀମାନଙ୍କର କେଉଁ ଯେକୌଣସି ସାହାଯ୍ୟ ଆସିବ, ମୁଁ ସେଥିରେ ଟିକେ ଦୃଢ଼ ରହିବି ଏବଂ ସେମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।
ପ୍ରକାର ଅନୁଷ୍ଠାନ ଗଢ଼ା ହେଇଛି, ବୃଦ୍ଧମାନଙ୍କ, ବୁଢ଼ୀମାନଙ୍କର ସେବା କରିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଇଏ ବହୁତ ଗୋଟେ ନୂତନ କଥା। ଆଉ ଆମେମାନେ ଏତେ ଅସୁବିଧାରେ ଅଛୁ, ଯେଉଁମାନେ କି ଅଳ୍ପ ସମୟରେ ଆମେ ମେଡ଼ିସିନ ଖୋଜିଲେ ମଧ୍ୟ ଏଠି ଆମେ ମିଳୁନି। ଆମକୁ ବହୁତ ସମୟରେ ଅନ୍ୟ ଜାଗାକୁ ଯିବାକୁ ପଡ଼ିବ। ପୋଷ୍ଟ ଅଫିସରେ ଗୋଟେ ସୁବିଧା ନାହିଁ, ଯେଉଁଟାକି ଆମେ ଯାଇକି ଗୋଟେ ଷ୍ଟାମ୍ପ କିଣି କେଉଁଠି ରେଜିଷ୍ଟର କରିପାରିବା କି ନା ବ୍ୟାଙ୍କରେ ସୁବିଧା ଅଛି। ସବୁବେଳେ ଆମେ ଏଇ ବୃଦ୍ଧ ଅବସ୍ଥାରେ ଆମେ ବହୁତ କିଛି ଅସୁବିଧା ଭୋଗ କରୁଛୁ। ତେଣୁକରି ଏ ଅନୁଷ୍ଠାନ ଦ୍ୱାରା ଯଦି କୌଣସି ପ୍ରକାର ଏ ଗ୍ରାମବାସୀ ବୃଦ୍ଧମାନେ ଯଦି ଉପକୃତ ହେଇପାରିବେ, ସେଥିପାଇଁ ବହୁତ ଖୁସି ଲାଗିବ ଏବଂ ଭଲ ଲାଗିବ।
ପରିଚୟ ଦିଅନ୍ତୁ।
ମୋ ନାଁ ବିଭୂତି ଭୂଷଣ ପଟ୍ଟନାୟକ। ବରିଷ୍ଠ ନାଗରିକ ସମନ୍ୱୟ ସମିତିର ମୁଁ ସଭାପତି ଅଛି। ଆମ ଅଞ୍ଚଳରେ ସବୁକିଛି ହେଉଛି, କିନ୍ତୁ ବରିଷ୍ଠ ନାଗରିକମାନଙ୍କ ପାଇଁ କିଛି ଯେହେତୁ ସୁବିଧା ସୁଯୋଗ କିଛି ନାହିଁ ବା ଆମର ଯେଉଁ ଲୋକମାନେ ଗାଁ ଗହଳିରେ ଅଛନ୍ତି, ସେମାନେ ଏ ବାବଦରେ କିଛି ଜାଣନ୍ତି ନାହିଁ। ଆପଣ ଜାଣିଥିବେ, ଓଡ଼ିଶା ସାରା ପ୍ରାୟ ପେପରରେ ବି ଦେଖୁଥିବେ, ପ୍ରାୟ ସବୁ ଜିଲ୍ଲାରେ, ସବୁ ସବ୍ ଡିଭିଜନରେ ମଧ୍ୟ ବି ବରିଷ୍ଠ ନାଗରିକ ସମନ୍ୱୟ ସମିତି ଅଛି ଏବଂ ସରକାରଙ୍କର ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ରହିଛି, ଆମ ଗାଁ ଅଞ୍ଚଳର ଲୋକମାନେ ସେସବୁ ଜାଣନ୍ତି ନାହିଁ। ଆମେ ତାଙ୍କୁ ଗୋଟେ ସଚେତନ କରିବୁ ଏବଂ ଭବିଷ୍ୟତରେ ସେମାନେ ଯେମିତି ସବୁ ପ୍ରକାରର ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଅଛି, ସେଥିରୁ ବଞ୍ଚିତ ନ ହେବେ, ତା ପାଇଁ ଆମେ ଚେଷ୍ଟା କରିବା ପାଇଁ ଏ ଉଦ୍ୟମ କରିଛୁ। ତେଣୁକରି ଆମ ଗାଁରେ ପ୍ରଥମ ଥର କରି ଗୋଟେ ବରିଷ୍ଠ ନାଗରିକ ସମନ୍ୱୟ ସମିତି ଗଠନ କରି କିଛି ଲୋକଙ୍କୁ ଆମେ ଏକାଠି କରିଛୁ ଏବଂ ସେଥିପାଇଁ କୌଣସି ଆମର ଯେଉଁ ଆର୍ଥିକ ଖର୍ଚ୍ଚ କି ଯାହା ଅଛି, ସେଇଟା ଆମେ ଯେଉଁମାନେ ଅଛନ୍ତି କିଛି ଦାନଶୀଳ ଲୋକ, ସେମାନେ କିଛି ସହଯୋଗ କରୁଛନ୍ତି ଆମକୁ ଏବଂ ସେଥିରେ ଆମେ ୟାକୁ ଆଗେଇ ବୋଲିକିରି ବହୁତ ଚେଷ୍ଟା କରିଛୁ। ଏବଂ ଆମେ ଆଶା କରୁଛୁ, ଆମ ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ଏବଂ ଆମର ଯେଉଁ ବରିଷ୍ଠ ନାଗରିକମାନେ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ଏମାନେ ଆମକୁ ସମସ୍ତେ ହୃଦୟତାର ସହିତ ସମସ୍ତେ ସହଯୋଗ କରିବେ ଏବଂ ସାହାଯ୍ୟ କରିବେ। ଆଶା କରୁଛୁ ଏ ବରିଷ୍ଠ ନାଗରିକ ସମିତି ଆଗକୁ ବହୁତ ବଢ଼ିଯିବ, ଯାହାଦ୍ୱାରା ଲୋକମାନେ ବହୁତ ଉପକାର ପାଇବେ। ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।